ସାରା ରାଜ୍ୟରେ ଏବେ ବିଜେଡ଼ି ପ୍ରତି ବିପୁଳ ସମର୍ଥନ। ସୁଶାସନ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳ ଛାଡ଼ି ସାଧାରଣ କର୍ମୀଙ୍କଠାରୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିମାନେ ନିଜକୁ ବିଜେଡ଼ିରେ ସାମିଲ କରୁଛନ୍ତି। ଏହି ଧାରାରେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଜେଡ଼ି ଦଳ ଶକ୍ତିଶାଳୀ ହେବାରେ ଲାଗିଛି। ନିଆଳି ବ୍ଲକ ଅନ୍ତର୍ଗତ ଶଗଡ଼ାଇଲୋ ଗ୍ରାମ ପଞ୍ଚାୟତ ତରଫରୁ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ନିଆଳି ବିଜେଡ଼ି ସଭାପତି ତ୍ରିଲୋଚନ ମହାନ୍ତିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିଆଳି ବିଧାୟକ ତଥା କଟକ ଯୋଜନା ବୋର୍ଡର ଅଧ୍ୟକ୍ଷ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଦଳ ପରିତ୍ୟାଗ କରି ନୂତନ ଭାବେ ବିଜେଡ଼ିରେ ଯୋଗ ଦେଇଥିବା ବ୍ୟକ୍ତିଙ୍କୁ ଦଳୀୟ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ସାଧାରଣ ଲୋକଙ୍କର କାର୍ଯ୍ୟ କରିବାକୁ ହେଲେ ବିଜେଡ଼ିର ବିକଳ୍ପ ନାହିଁ ବୋଲି ନବାଗତମାନେ କହିଛନ୍ତି। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ହେଲା କର୍ମୀ ସମାବେଶ ହେଲା, ତାକୁ ଦେଖି ଆପଣଙ୍କର କ'ଣ ଅନୁଭବ ହେଉଛି? ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ଦଳ କେମିତି ମଜବୁତ ହେବ, କ'ଣ ହେବ?
ଆପଣ ଆଜି ଯେଉଁ ମିଶ୍ରଣ ପର୍ବ ଦେଖିଲେ, ଆଜି ଏହା ନୂଆ ନୁହେଁ। ଏ କାର୍ଯ୍ୟ ଅକ୍ଟୋବର 2ରୁ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଯେଉଁ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ସମସ୍ତ ସାମାଜିକ କାର୍ଯ୍ୟ ଏବଂ ସଫେଇ, ରକ୍ତଦାନ, ତା ମଧ୍ୟରେ ବିଭିନ୍ନ ସଭା ସମିତି କରି ଆମର ଯେଉଁମାନେ ଆମ ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନେତୃତ୍ୱର ଯେଉଁ ପରାକାଷ୍ଠା ରହିଛି, ମାନ୍ୟବର ନେତୃତ୍ୱ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ ରହିଛି, ସେଇ ସ୍ୱଚ୍ଛ ଶାସନର ଗତିରେ ସମସ୍ତେ ସହଯୋଗ କରିବା ପାଇଁ, ସମସ୍ତେ ଆଗେଇ ଯିବା ପାଇଁ ଏବଂ ଆମ ଓଡ଼ିଶାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରିବାକୁ ଶହ ଶହ ସଂଖ୍ୟାରେ ଅନ୍ୟ ଦଳ ତଥା ବିଜେପି ଓ କଂଗ୍ରେସର ସବୁ କର୍ମୀମାନେ, ଆଗଧାଡ଼ିର କର୍ମୀମାନେ ଆଜି ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଏବଂ ଶଗଡ଼ାର ପଞ୍ଚାୟତରେ ଏକ ମହାମିଳନ ହୋଇଛି। ଏହା ଏକ ସମୁଦ୍ରରେ ପରିଣତ ହେଇଛି ଏବଂ ଛୋଟ ଛୋଟ ନଦୀ ଆସି ଆମ ସହିତ ମିଶି ଯାଇଛନ୍ତି। ମହାସମୁଦ୍ରରେ ସେମାନେ ନିଜକୁ ହଜାଇ ଦେଇଛନ୍ତି।
ଅନିରୁଦ୍ଧ ମଲ୍ଲିକ, ସରପଞ୍ଚ, ଶଗଡ଼ାଇଲୋ ଗ୍ରାମ ପଞ୍ଚାୟତ।
ଆପଣ ଗୋଟେ ଦଳକୁ ବିଲଙ୍ଗସ୍ କରୁଥିଲେ, ବହୁତ ଦିନ ଧରି ସେ ଦଳରେ ଥିଲେ, ପ୍ରାର୍ଥୀ ମଧ୍ୟ ହେଇଥିଲେ। ହଠାତ୍ ସେ ଦଳ ଛାଡ଼ି ଆପଣ ବିଜେଡ଼ି ପ୍ରତି ଆଇଲେ, କ'ଣ ପାଇଁ? ଏ ଦଳ ଆପଣଙ୍କୁ କେମିତି ଲାଗିଲା?
ନାଇଁ, ହଠାତ୍ ନୁହେଁ ଆଜ୍ଞା। ଏ ମିଶ୍ରଣ ପାଇଁ ଆମେ ଏକ ବର୍ଷ ପୂର୍ବରୁ ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା। ଯେହେତୁ ମୁଁ 3 ବର୍ଷ 2017ରେ ସରପଞ୍ଚ ଭାବେ ନିର୍ବାଚିତ ହେଲା ପରେ ଏ ପଞ୍ଚାୟତରେ ମୁଁ ଅପୋଜିସନରୁ ନିର୍ବାଚିତ ହୋଇଥିଲି ଏବଂ କଂଗ୍ରେସ ଦଳରୁ ନିର୍ବାଚିତ ହୋଇଥିଲି। ଲୋକମାନଙ୍କ ଅକୁଣ୍ଠ ସମର୍ଥନରେ ମୁଁ ସରପଞ୍ଚ ହୋଇଥିଲି। କିନ୍ତୁ ଦୀର୍ଘ 3.5 ବର୍ଷ, 4 ବର୍ଷ ଏ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିଲି ନାହିଁ, ଯାହା ମୁଁ ଆପଣମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ରଖିଥିଲି ଯେ ବିଭିନ୍ନ ପ୍ରକାର ରାଜନୈତିକ ଘଡ଼ିସନ୍ଧି ଦେଇ ମୋତେ ହତ୍ୟା କରାହେଲା। ବିଭିନ୍ନ ପ୍ରକାର ଯେଉଁମାନେ ଆମର ଆଖି, କାନ, ନାକ, ଜନସାଧାରଣ, ସାଧାରଣ ଲୋକଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିହେଲାନି। ଫଳସ୍ୱରୂପ ମୁଁ ପରିସ୍ଥିତି ଶେଷ ନିଷ୍ପତ୍ତି ନେଲି, ଯଦି ମୁଁ ମାନ୍ୟବର ବିଧାୟକଙ୍କ ସହିତ ସହଯୋଗ ନ ନିଏ, ତାହେଲେ କୌଣସି କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ।
ଆପଣ ମୋ ଭାଷଣରେ କହୁଥିଲେ ଯେ ଥରେ ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦଳରୁ କ୍ୟାଣ୍ଡିଡେଟ୍ କରାଗଲା ଏବଂ ପରବର୍ତ୍ତୀ ଶେଷ ପର୍ଯ୍ୟାୟରେ ଆପଣଙ୍କୁ ସେଥିରୁ ବାଦ କରିଦିଆଗଲା, ଟିକେଟ୍ କ୍ୟାନସେଲ୍ କରିଦିଆଗଲା। ସେ ଦଳ ପ୍ରତି ଆପଣ କ'ଣ କହିବେ ସେ ଦଳ?
ନାଇଁ, ସେ ଶୁଣନ୍ତୁ, ଯେହେତୁ ମୁଁ ସେ ଦଳ ବର୍ତ୍ତମାନ ଛାଡ଼ିକି ଆସିଛି, ସେ ଦଳ ଭିତରେ ବର୍ତ୍ତମାନ କହିଲେ କିଛି ଭଲ ହେବନି, କାରଣ ସେ ବହୁତ ପୁରୁଣା କଥା। ସେ ସମୟରେ ମୋର ଯେଉଁଦିନ ନମିନେସନ୍ କରିବା କଥା, ମୁଁ 10ଟା ବେଳେ ନମିନେସନ୍ କରିବା, 9ଟା 15ରେ ମୋର ଟିକେଟ୍ କ୍ୟାନସେଲ୍ ହେଇଯାଇଥିଲା। ମୁଁ 4ଟା ବସ୍ କରିଥିଲି ଏବଂ ସବୁ ପଞ୍ଚାୟତରେ ଲୋକ ଠିକ୍ ହେଇଥିଲେ। ଶେଷ ମୁହୂର୍ତ୍ତ ମୋ ଲୋକଙ୍କୁ ବନ୍ଦ କରିଥିଲି ଯେ ଆମେ ନମିନେସନ୍ କରିବାକୁ ଯିବାନି, କାରଣ ମୋ ଟିକେଟ୍ କ୍ୟାନସେଲ୍ ହେଇଗଲା।
ଭାବୁଛନ୍ତି ବିଜେଡ଼ିରେ ସାମିଲ ହେଲା ପରେ ଆପଣ ଆପଣଙ୍କ ଅଞ୍ଚଳର କାମ ଠିକ୍ କରିପାରିବେ?
ଶୁଣନ୍ତୁ, ମୁଁ ଯେହେତୁ ମୋର ରାଜନୈତିକ ଜୀବନ ଏବଂ ରାଜନୈତିକ ଅଭିସନ୍ଧି ରଖି ମୁଁ ରାଜନୀତି କରିଛି। ଯେତେବେଳେ ମୁଁ ଆଜ୍ଞା ଶିକ୍ଷାଗତରେ ମାନେ ଭଲ ପାଠଶାଠ ପଢ଼ିକି ନିଜେ ଚାକିରି ବାକିରି କରିପାରିଥାନ୍ତି, ମୋ ପିଲା ଛୁଆ ସଂସାର ଚଳାଇ ପାରିଥାନ୍ତି। ଯେହେତୁ ତାକୁ ଛାଡ଼ି ମୁଁ ରାଜନୀତିରେ ପଶିଛି, ମୁଁ ଚେଷ୍ଟା କରୁଛି ଯେ ଏ ଦଳରେ ଯେତେବେଳେ ସାମିଲ ହେବି, ଏ ଦଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକଙ୍କ ସହଯୋଗରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇ ପାରିବି। ତେଣୁ ମୋତେ ମଧ୍ୟ ନିଶ୍ଚୟ ବିଧାୟକ ସହଯୋଗ କରିବେ ବୋଲି ମୋର ଆଶା ଏବଂ ଆକାଂକ୍ଷା। ସେଇ ଅଭିଳାଷ ନେଇ ମୁଁ ଆଜି ଏ ଦଳରେ ସାମିଲ ହେଇଛି। ତେଣୁ ଜନସାଧାରଣଙ୍କର ଉନ୍ନତି କରିବା ବା ଜନସାଧାରଣ କାମ କରିବା, ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ।
ଅଛନ୍ତି ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ଯେ କି ମୋର ପ୍ରଥମ ସରପଞ୍ଚ ବେଳେ ମଧ୍ୟ ସେ ମୋ ସାଙ୍ଗରେ ଥିଲେ ଏବଂ ନିଆଳି ପଞ୍ଚାୟତ ସର୍ବଶେଷରେ ହାତୀ ଘୋଡ଼ା ବେଙ୍ଗା ଦଳକୁ ବା ଏ ଅଞ୍ଚଳକୁ ଆଗେଇ ନେଇପାରିବା, ଯାହା ମାନ୍ୟବର ବିଧାୟକ କହୁଥିଲେ। ତେଣୁକରି କୌଣସି ଆମେ ଆକ୍ଷେପ କରି କହିବା ନାହିଁ। ଯେଉଁ ଭାଇମାନେ ମଧ୍ୟ ରହିଯାଇଛନ୍ତି, ଏ ଅଞ୍ଚଳରେ ବି ବଡ଼ ବଡ଼ ସଂଗଠକ ଥିଲେ ସେମାନେ।
ବେଣୁଧର ରାଉତ, କରଞ୍ଜ।
ବା ଯାହା ଚିନ୍ତା କରନ୍ତି ତ କାର୍ଯ୍ୟରେ ପରିଣତ କରିବା ପାଇଁ ସେ ସମସ୍ତ ଚେଷ୍ଟା ପ୍ରୟୋଗ କରନ୍ତି। ଶ୍ରୀଯୁକ୍ତ ଜନତା ଦଳ ତରଫରୁ ଏବଂ ଶଗଡ଼ାଇଲ ବିଜୁ ଜନତା ଦଳ ତରଫରୁ, ନିଆଳି ବିଜୁ ଜନତା ଦଳ ତରଫରୁ ଆଜି ସ୍ୱାଗତ କରିଛନ୍ତି ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ଯେ କି ମୋର ପ୍ରଥମ ସରପଞ୍ଚ ବେଳେ ମଧ୍ୟ ସେ ମୋ ସାଙ୍ଗରେ ଥିଲେ ଏବଂ ନିଆଳି ପଞ୍ଚାୟତ। ସର୍ବଶେଷରେ ହାତୀ ଘୋଡ଼ା ବେଙ୍ଗା।